ଭଟଲି ନିର୍ବାଚନ ମଣ୍ଡଳୀର ଅମ୍ବାଭୋନା ବ୍ଲକ ବିଜେପି ତରଫରୁ ସମ୍ବରଧରା ଛକଠାରେ ଗଣଧାରଣା ସହିତ ରାସ୍ତା ରୋକ୍। କେନ୍ଦୁଝର ସରକାର ବରଗଡ଼ ଜିଲ୍ଲା ଅମ୍ବାଭୋନା ଅନ୍ତର୍ଗତ ହୀରାକୁଦ ଜଳଭଣ୍ଡାର ମଧ୍ୟରେ ଜରିମୁଲି ଡଙ୍ଗା ଘାଟଠାରୁ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ପୂଝାରୀପାଲି ଘାଟ ପର୍ଯ୍ୟନ୍ତ ସେତୁ ନିର୍ମାଣ ପାଇଁ 274 କୋଟି ଟଙ୍କା ଅନୁମୋଦନ କରିଥିବା ସତ୍ତ୍ୱେ ଓଡ଼ିଶା ସରକାର ନିର୍ମାଣ କାର୍ଯ୍ୟ ଆରମ୍ଭ କରୁନଥିବାରୁ ଏହାର ପ୍ରତିବାଦ କରି ଅମ୍ବାଭୋନା ନିକଟସ୍ଥ ସମ୍ବରଧରା ମୁଖ୍ୟ ଛକରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଗଣଧାରଣାରେ ଅମ୍ବାଭୋନା ବ୍ଲକ ତଥା ଭଟଲି ବ୍ଲକରୁ ଶହ ଶହ ବିଜେପି କର୍ମୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଗଣଧାରଣା ଓ ବିକ୍ଷୋଭରେ ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ବରିଷ୍ଠ ବିଜେପି ନେତା ସୁଶାନ୍ତ ମିଶ୍ର, ଭୁକ୍ତା ମଣ୍ଡଳ ବିଜେପି ସଭାପତି ପ୍ରହ୍ଲାଦ ଖମାରୀ, ଡୁଙ୍ଗରି ମଣ୍ଡଳ ସଭାପତି ବଳରାମ ଶାହ, ବରିଷ୍ଠ ବିଜେପି ନେତା ସୌରୀଚରଣ ବାରିକ, ଅମ୍ବାଭୋନା ବ୍ଲକର ବରିଷ୍ଠ ବିଜେପି ନେତା ଶ୍ରୀ ଗୁନାରୁ ପ୍ରଧାନ, ବିଜେପି ଯୁବନେତା ସଂକ୍ରାଜିତ ସାହୁ, ପ୍ରଫୁଲ୍ଲ ପ୍ରଧାନ ଓ ଯୁବନେତା ଓମପ୍ରକାଶ ଭୋଇଙ୍କ ବ୍ୟତୀତ ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ସାଧାରଣ ଜନତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ଏହି ସେତୁର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ନ କଲେ ଆହୁରି ଆନ୍ଦୋଳନ ସହିତ ଜଳ ସତ୍ୟାଗ୍ରହ ଜାରି ରହିବ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ ସ୍ପଷ୍ଟ କରାଯାଇଛି। ଅମ୍ବାଭୋନା ସମ୍ବରଧରା ଛକରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଫ୍ରେମ୍ ରଖ, ଫ୍ରେମ୍ରେ। ହଁ, ହେଲା କେଁ? ହଁ, ଟିକେ ଆଜିର ଆନ୍ଦୋଳନର ଉଦ୍ଦେଶ୍ୟ କାଣା ଥିଲା, କାଁ ଥିଲେ ଆନ୍ଦୋଳନ କରିବେ?
ଆଜିର ଆନ୍ଦୋଳନ ଆମର ଲାଗି ଅନିଚ୍ଛାକୃତ ଥିଲା। ଦୀର୍ଘ 2021 ମସିହାରୁ କେନ୍ଦ୍ର ସରକାର 274 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖେ ଜମା ହେଇଥିଲା ସତ୍ତ୍ୱେ ବହୁତ ପ୍ରତୀକ୍ଷିତ ଯେନ୍ଟା ଜରିମୂଲି ପୂଜାରୀଘାଟ ବ୍ରିଜ୍ ଭିକମପାଲି ଝାରସୁଗୁଡ଼ା ଜିଲ୍ଲାକେ ସଂଯୋଗକରଣ ହେବା, ସେ ତାର କାର୍ଯ୍ୟ ଅଗ୍ରଗତି ନାଇଁ ହେଇପାରେ। ସେ ତାର ସର୍ଭେ କାମ ଝାରସୁଗୁଡ଼ା ଅଞ୍ଚଳରୁ ସରିଯାଇଥିଲା ଏବଂ ଆମେ ସରକାରକୁ ପ୍ରଶ୍ନ କରବାକେ ଚାହୁଁଛୁ ଯେ ଏଇ ବିଳମ୍ବତା ଲାଗି ଦାୟୀ କିଏ ଏବଂ କେବେ ଏଇ କାମ ଆରମ୍ଭ ହେବା। ଆଜି କେବଳ ଗୋଟେ ସାଙ୍କେତିକ ଆନ୍ଦୋଳନ ଥିଲା ଏବଂ ଏଇ ଆନ୍ଦୋଳନ ମାଧ୍ୟମରେ ସରକାରକେ ଆମେ ସତର୍କ କରିଦେବାକେ ଚାହିଁଲୁ ଯେ ଦୀର୍ଘ 2 ବରଷ ପାଖାପାଖି ହେଇକରି କେନ୍ଦ୍ର ସରକାରର ପଇସା ଜମା ହେଲା ପରେ ବି ଯେନ୍ଟା ଏଇ ଅଞ୍ଚଳର ଦାବି, ଏଇଟା କେବଳ ଗୋଟେ ସିମେଣ୍ଟ କଂକ୍ରିଟର ବ୍ରିଜ୍ ନୁହେଁ, ସେ ଏଇଟା ସମ୍ପର୍କର ସେତୁ ଏ। ସେ ବ୍ୟବସାୟିକ ହଉ, ସେ ପାରିବାରିକ ସମ୍ପର୍କ ହଉ, ସେ ଅର୍ଥନୈତିକ ସମ୍ପର୍କ ହଉ କି ଟୁରିଜମ କ୍ଷେତ୍ରରେ ପର୍ଯ୍ୟଟନର ସମ୍ପର୍କର ସେତୁ ହଉ, ସେଥିର୍ଲାଗି ଏ ସମ୍ପର୍କ ସେତୁର ଆବଶ୍ୟକତା ରହିଛେ ଏବଂ ଏ ସେତୁ ଆମର ଅଞ୍ଚଳର ଭାବାବେଗ ସାଙ୍ଗେ ଜଡ଼ିତ। ନିବେଦନ କରମୁ ସରକାରକେ, ଅଞ୍ଚଳର ଭାବାବେଗ ସାଙ୍ଗେ ଆଉ ଅଧିକ ଦିନ ନାଇଁ ଖେଲୁନ୍ ଏବଂ ମାସେ ତକ୍ ସମୟ ଦିଆଯାଇଛେ। ମାସେ ଭିତରେ ସମ୍ପର୍କର ସେତୁର କାର୍ଯ୍ୟକ୍ରମକେ ରାଜ୍ୟ ସରକାର ନିଶ୍ଚିତ ଭାବେ ତା ଟେଣ୍ଡର ପ୍ରକ୍ରିୟାକେ ଆରମ୍ଭ କରୁନ୍, ନଚେତ୍ ଆଗାମୀ ଦିନେ ହୀରାକୁଦ ଜଳଭଣ୍ଡାରରେ ଜଳ ସତ୍ୟାଗ୍ରହ ଅଞ୍ଚଳବାସୀଙ୍କର ସାଙ୍ଗେ ଭାରତୀୟ ଜନତା ପାର୍ଟି କରବା ଲାଗି ବାଧ୍ୟ ହେବା।
ସାର୍, ଆଜି ଅମ୍ବାଭୋନା ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, କ'ଣ ରହିଥିଲା କାରଣ, କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ପ୍ରତିବାଦ?
କାରଣ ଏଇଟା ଥିଲା ଯେ ହୀରାକୁଦ ବନ୍ଧ ନିର୍ମାଣ ସମୟରେ ଲକ୍ଷାଧିକ ଲୋକ ବାସଚ୍ୟୁତ ହୋଇଥିଲେ। ସେ ଲକ୍ଷାଧିକ ଲୋକଙ୍କ ଭିତରୁ ଗୋଟିଏ ପରିବାରର ଅଧା ଝାରସୁଗୁଡ଼ାର ଲଖନପୁରରେ ଯାଇକରି ବସତି ସ୍ଥାପନ କଲେ, ଆଉ ପରିବାରର ଅନ୍ୟ ଅଧା ତାଙ୍କୁ ଆଣିକରି ବରଗଡ଼ର ଅମ୍ବାଭୋନାରେ ସେ ସମୟରେ ଛାଡ଼ି ଦିଆହେଇଥିଲା। ଏବଂ 75 ବର୍ଷ ଭିତରେ ଗୋଟେ ପରିବାରର ଦୁଇଟା ଭାଗ ପରସ୍ପରକୁ ଭେଟି ପାରିଲେ ନାହିଁ, ଦୁଇଟା ଭାଇ ପରସ୍ପରକୁ ସଂଯୋଗ କରିପାରିଲେ ନାହିଁ। ତେଣୁ 75 ବର୍ଷ ତଳେ ଯେଉଁ ଅନ୍ୟାୟ ହେଇଥିଲା, ସେ ଅନ୍ୟାୟକୁ ଆମେ ସମାପ୍ତ କରିବାର ଲାଗି ହୀରାକୁଦ ଜଳଭଣ୍ଡାର ଉପରେ ଗୋଟେ ସେତୁ ନିର୍ମାଣ ପାଇଁ କାମ ଆରମ୍ଭ କରିଥିଲୁ, ଯେଉଁ ସେତୁ ଝାରସୁଗୁଡ଼ାର ଲଖନପୁର ବ୍ଲକକୁ ବରଗଡ଼ର ଅମ୍ବାଭୋନା ବ୍ଲକ ସାଙ୍ଗରେ ଯୋଡ଼ିବ। ଲୋକେ ସୁନ୍ଦରଗଡ଼ର ଲୋକ ଉପକୃତ ହେବେ, ରାୟଗଡ଼ ଛତିଶଗଡ଼ର ଲୋକ ଉପକୃତ ହେବେ, ବରଗଡ଼ର ଲୋକ ଉପକୃତ ହେବେ, ଦୁଇଟା ରାଜ୍ୟର ଲୋକ ଉପକୃତ ହେବେ। ତେଣୁ ଡିଏମ୍ଏଫ୍ ଫଣ୍ଡରୁ ଆମେ କାମ ଆରମ୍ଭ କରିଥିଲୁ। ସଏଲ୍ ଟେଷ୍ଟିଂ ସରିଯାଇଥିଲା, ଡ୍ରଇଂ ଡିଜାଇନ୍ କାମ ମଧ୍ୟ ସରିଯାଇଥିଲା ଡିଏମ୍ଏଫ୍ ଫଣ୍ଡରୁ। ଏବଂ ପୂର୍ଣ୍ଣାଙ୍ଗ ସେତୁ ତିଆରି କରିବା ପାଇଁ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କର ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି, ନୀତିନ ଗଡ଼କରୀଙ୍କର ମନ୍ତ୍ରାଳୟ, ସେମାନେ 2021 ମସିହାରେ 274 କୋଟି ଟଙ୍କା ଦେଇଥିଲେ। 2 ବର୍ଷ ପୁରିଗଲା, ପଇସା ସରକାର ଥାଇକରି ମଧ୍ୟ ବ୍ରିଜ୍ର କାମ ଆରମ୍ଭ କରିପାରି ନାହାନ୍ତି। ଏବେ 2 ବର୍ଷ ଭିତରେ ବ୍ୟୟ ଅଟକଳ ମଧ୍ୟ ଆହୁରି 50 ଲକ୍ଷ କୋଟି ଟଙ୍କା ବଢ଼ିଗଲାଣି। କରିବାର ଉଦ୍ଦେଶ୍ୟ ଏମାନଙ୍କର ନାହିଁ।
କଲେ କାଳେ ନରେନ୍ଦ୍ର ମୋଦିଙ୍କୁ ଶ୍ରେୟ ମିଳିଯିବ, ଭାରତୀୟ ଜନତା ପାର୍ଟିକୁ ଶ୍ରେୟ ମିଳିଯିବ, ସେଥିପାଇଁ କରେଇ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ଅପରପକ୍ଷରେ ନ କରେଇ ଦେବା ପାଇଁ ସବୁ ଷଡ଼ଯନ୍ତ୍ର ଚଳାଇଛନ୍ତି। ମୋର ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗେ ସମ୍ପର୍କ କରିଛି, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଏବଂ ତାର ସାଙ୍ଗରେ ସାଙ୍ଗରେ ସରକାର ରାଜ୍ୟ ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ଏ ଆନ୍ଦୋଳନ ଆଜି ଆରମ୍ଭ, ସାଙ୍କେତିକ ଆନ୍ଦୋଳନ। ଏ ଆନ୍ଦୋଳନ ଆଗକୁ ଆହୁରି ବ୍ୟାପକ ରୂପ ନେବ। ଜରିମୁଲି ଭିକମପାଲି ବ୍ରିଜ୍ ଯଦି ଅକ୍ଟୋବର ଶେଷ ସୁଦ୍ଧା ଆରମ୍ଭ ନ ହୁଏ, ତାହେଲେ ସାମଗ୍ରିକ ଭାବରେ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବ୍ୟାପକ ଜନ ଆନ୍ଦୋଳନ ହେବ। ସରକାରଙ୍କ ପାଇଁ ଏଇଟା ଚେତାବନୀ। ସରକାରଙ୍କର ଆଖି ଖୋଲୁ, ଅନ୍ଧପୁଟୁଳି ଖୋଲନ୍ତୁ ଏବଂ ତୁରନ୍ତ ଏ ବ୍ରିଜ୍ର କାମ ଆରମ୍ଭ କରନ୍ତୁ।
ଏଇଟା ମାନେ କେତେ ଦିନ ଚାଲିବ?
ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟର ବିଷୟ ଯେ ଗୋଟେ ନୂଆ ଯୋଜନା ପାଇଁ ଆନ୍ଦୋଳନ କରାଯାଏ, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, କେନ୍ଦ୍ର ସରକାର 274 କୋଟି ଟଙ୍କା ଜରିମୁଲି ବିକମପାଲି ବ୍ରିଜ୍ ପାଇଁ ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏ ଯେଉଁ ବିଜେଡ଼ି ସରକାର ଚାଲିଛି, ଇଏ ଲୋକଙ୍କର ବିକାଶରେ ବାଧକ ସାଜିଛି ଯେ ଏଇ ବ୍ରିଜ୍ ହେଲେ କାଳେ ବିଜେପି ତାର ଶ୍ରେୟ ନେଇଯିବ, ଏ ଅଞ୍ଚଳର ବିକାଶ ହେବ, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ କନେକ୍ଟିଭିଟି ହେବ। ଏବଂ ଗୋଟିଏ କେବଳ ଯେ ବ୍ରିଜ୍ର କଥା ନୁହେଁ, ସାଂସ୍କୃତିକ ସାମାଜିକ ମଧ୍ୟ ବନ୍ଧନରେ ଏ ବ୍ରିଜ୍ ଜଡ଼ି ରହିଛି, ଆବେଗ ସହ ଜଡ଼ି ରହିଛି ଏବଂ ରାଜ୍ୟ ସରକାର ଏ ବିକାଶରେ ବାଧକ ସାଜିଛି। ସେଥିପାଇଁ ଆଜି ଅମ୍ବାଭୋନା ବ୍ଲକ ତରଫରୁ ଆମେ ଯେଉଁ ପଇସା ଆସିଛି 274 କୋଟି ଟଙ୍କା ଜରିମୁଲି ବିକମପାଲି ବ୍ରିଜ୍ ପାଇଁ, ତା ପାଇଁ ଧାରଣା ବସିଥିଲୁ। ଏହା ଏକ ସାଙ୍କେତିକ ଧାରଣା। ଆଗାମୀ ଦିନରେ ଯଦି ସରକାର ଆମର ଦାବି ନ ମାନୁଛନ୍ତି, ତାହେଲେ ବରଗଡ଼ ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ହେବ। ଯଦି ଅକ୍ଟୋବର ସୁଦ୍ଧା ସରକାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚେତାଇ ଦେବାକୁ ଚାହୁଁଛୁ, ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ବ୍ରିଜ୍ ହେବ ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ପ୍ରାୟତଃ ଦୁଇଟି ଜିଲ୍ଲାକୁ କନେକ୍ଟେଡ୍ କରୁଛି ଏ ସେତୁ ଏବଂ କେନ୍ଦ୍ର ସରକାର ଗୋଟେ ବଡ଼ ସେତୁ କୁହାଯାଇପାରେ, କିନ୍ତୁ କାହିଁକି ଆପଣ ଭାବୁଛନ୍ତି କି ବିଜେଡି ପ୍ରତିରୋଧ କରୁଛି, ଆରମ୍ଭ କରିଦେଉନି?
ତାଙ୍କୁ ଲାଗୁଛି ଯଦି ଏ ବ୍ରିଜ୍ ହେଲା ତାହେଲେ ଲୋକ କେନ୍ଦ୍ର ସରକାରଙ୍କ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ଯେଉଁ ଆସ୍ଥା ଅଛି ତାହା ଆହୁରି ବଢ଼ିଯିବ। ଲୋକେ ଜାଣିବେ ଯେ କେନ୍ଦ୍ର ଯେଉଁ କଥା କହୁଛି ବିକାଶର କଥା, ସେ ବିକାଶମୂଳକ କାମ କରୁଛି, ତାକୁ ବାଧା ଦେଲେ କାଳେ ତାଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ବିକାଶ ବାଧକ ସାଜିଛନ୍ତି। ଏକଥା ଲୋକ ବୁଝି ସାରିଲେଣି। ଅମ୍ବାଭୋନା ବ୍ଲକର ଲୋକ ଆଜି ଜବାବ ଦେଇଛନ୍ତି। ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାବାସୀ ଏବଂ ବରଗଡ଼ବାସୀ ତାର ଜବାବ ଦେବେ।